ଶୁଣିଲେନି ସରକାର, ଅଣ୍ଟା ଭିଡ଼ିଲେ ଗାଁ ଲୋକ, ନାଳ ଉପରେ କଲେ କାଠ ପୋଲ। ଏ ହେଉଛି ରାୟଗଡ଼ା ଜିଲ୍ଲାର ଉପାନ୍ତ ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତର ସୀତାଗୁଡ଼ି ଗାଁ। ତିନୋଟି ସାହିରେ 40ରୁ ଅଧିକ ପରିବାର ବସବାସ କରନ୍ତି। ଗୋଟିଏ ସାହିରୁ ଆଉ ଗୋଟିଏ ସାହିକୁ ଯିବାକୁ ମଝିରେ ପଡ଼େ ନାଳ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପ୍ରଥମ ସାହିକୁ ରାସ୍ତା କାମ କଲା, କିନ୍ତୁ ନାଳ ଉପରେ ପୋଲ ନିର୍ମାଣ କରିବାକୁ ଭୁଲିଗଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ବାରମ୍ବାର ଦାବି କରି ନିରାଶ ହେଲା ପରେ ନିଜେ ଏକାଠି ହୋଇ କାଠ ପୋଲ ତିଆରି କରିଛନ୍ତି ଗାଁ ଲୋକେ।
ସିଆଡ଼େ ରାସ୍ତା ପହଞ୍ଚି ନାହାନ୍ତି, ସେଥିପାଇଁ ଆମେ ଡେଲିଭରି ଅବସ୍ଥାରେ ଆଉ ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛି ସାର୍। ସେଥିପାଇଁ ଆମେ ନିଜେ ହାତରେ ଇଏ କାଠ ବ୍ରିଜ ଆମେ ତିଆରି କରୁଛୁ ସାର୍।
ଆଖପାଖ ଗାଁ ଯାକ ବି ସେପଟେ ହପେଲବନ୍ଧା, ଡେମ୍ବାଗୁଡ଼ି, ହେଲେ ଗରଡ଼ମାହା, କନ୍ଧମାଳ ଡିଷ୍ଟ୍ରିକ୍ଟ, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ବର୍ଡ଼ର ନା ସାର୍। ସେ ହେଲେ ଆମର ଅଧିକାଂଶ କନ୍ଧମାଳ ଲାଇନ୍ ବୁଲାବୁଲି ବେଶୀ କରୁଛୁ। ସେପଟେ ଆମର ବେଶୀ ଗାଁ ଯାକ ରହିଯାଇଛି, ସେମିତି ହେଇକି ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
ଗାଁଟି ରାୟଗଡ଼ା ଜିଲ୍ଲାରେ ଥିବାବେଳେ ବଜାର ପାଇଁ ଲୋକେ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ଧାରାକୋଟ ସାପ୍ତାହିକ ବଜାର ଉପରେ ନିର୍ଭର କରନ୍ତି। ସେଥିପାଇଁ ଏହି ପୋଲ ଦେଇ ଯିବାକୁ ପଡ଼େ। ଖାଲି ସୀତାଗୁଡ଼ି କାହିଁକି, ରାସ୍ତା ଉପରେ ବହୁ ଗାଁର ଲୋକ ଯାଆସ କରୁଛନ୍ତି। ତେଣୁ ତୁରନ୍ତ ନାଳ ଉପରେ ସ୍ଥାୟୀ ପୋଲଟିଏ ନିର୍ମାଣ ପାଇଁ ଦାବି ହୋଇଛି।
କାଠ ପୋଲ କରିବା ପାଇଁ ବୋଲେ ଆମର ଅସୁବିଧା ହେଉଛି ଆଜ୍ଞା। ଏଇଟା ହେଉଛି ନୂଆ ସାହିଟା, ପୁରୁଣା ସାହି ହେଉଛି ସୀତାଗୁଡ଼ିଟା। ସୀତାଗୁଡ଼ିକୁ ରାସ୍ତା ପହଞ୍ଚି ନଥିବା ହେତୁ ଆମର ଟିକେ ଅସୁବିଧା ହେବାରୁ ଆମେ ଏଠି କାଠ ପକାଇକିରି ବ୍ରିଜ କରିକିରି ଯିବାର ଆସିବାର କରୁଛୁ।
ବର୍ଷା ଟାଇମ୍ରେ ହେଲେ ବହୁତ ଅସୁବିଧା ହେଉଛି, ବା ଚାଲିକି ଯିବା ପାଇଁ ହେଲେ ବି ବିଲ ହିଡ଼ରେ ଯାଇ ହେଉନଥିଲା। ତ ତେଣୁକରି ବିଲ ମଧ୍ୟ ପାଣି କାଟି ଦେଇଥିଲା। ତ ତେଣୁକରି ଆମମାନେ ନିଷ୍ପତ୍ତି କଲୁ ଯେ ଆମମାନେ ସମସ୍ତେ ଏକ କାଠ ପୋଲ କରି ତହିଁରେ ଆମମାନେ ପ୍ରସ୍ତୁତ କଲେ ହୁଏତ ସୁରକ୍ଷିତ ଭାବରେ ଯାଇପାରିବା।
କାହା ପାଇଁ ସରକାର, କାହା ପାଇଁ ପ୍ରଶାସନିକ ବାବୁ? ଯଦି ସରକାରଙ୍କ କାମ ଲୋକ କରିବେ, କେଉଁ କାମ ପାଇଁ ଦରମା ନେଉଛନ୍ତି ଆମ ସରକାରୀ ଅଧିକାରୀ? ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଆସୁଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ଭୋଟ ସମୟରେ ପ୍ରତିଶ୍ରୁତି, ତାପରେ ନୀରବତା କାହିଁକି? ଖାଲି କ'ଣ ଖବର ବାଜିଲେ ବାବୁ ଚେତିବେ? ଲୋକଙ୍କ ଗୁହାରି ମୂଲ୍ୟହୀନ? ଏ ଖବର ପ୍ରଶାସନିକ ବିଫଳତାର ବଡ଼ ଉଦାହରଣ।
ବିକାଶ ପହଞ୍ଚି ପାରିନାହିଁ ସୀତାଗୁଡ଼ି ଗାଁରେ। ଗୋଟିଏ ସାହିରୁ ଅନ୍ୟ ସାହିକି ଯିବା ପାଇଁ ଲୋକଙ୍କୁ ଅସୁବିଧା ହେବାରୁ ଲୋକ ଅଣ୍ଟା ଭିଡ଼ି ଆରମ୍ଭ କରିଛନ୍ତି ଏ କାଠ ପୋଲ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଉପରେ ଦୃଷ୍ଟି ପଡ଼ୁଛି ଆଉ ଲୋକଙ୍କୁ ଯିବା ଯାତାୟାତ ପାଇଁ ସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି। କନ୍ଧମାଳ ରାୟଗଡ଼ା ସୀମାନ୍ତରୁ ସୀତାଗୁଡ଼ି ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।